ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ଆରମ୍ଭ କରିବା ଶିଶୁ ଦିବସ ବିଷୟରେ କୁନି କୁନି ପିଲାମାନଙ୍କ ପାଇଁ କିଛି ସାଧାରଣ ଜ୍ଞାନ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି 1889 ମସିହା ନଭେମ୍ବର 14 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ଜବାହରଲାଲ ନେହେରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି ଆହ୍ଲାବାଦ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତରଟି ହେଉଛି ଶିଶୁ ଦିବସ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଉଛି ମୋତିଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଉଛି ସ୍ୱରୂପ ରାଣୀ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଉତ୍ତରଟି ହେଉଛି ଓକିଲ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଓ କେଉଁ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପରୀକ୍ଷାରେ ପାସ୍ କରିଥିଲେ? ଉତ୍ତରଟି ହେଉଛି 1910 ମସିହା କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ। ପରବର୍ତ୍ତୀ ପ୍ରଶ୍ନ, ସେ ଡିଗ୍ରୀରେ ପାସ୍ କରିବା ପରେ ଲ ପଢ଼ିବା ପାଇଁ କେଉଁଠାରେ ନାମ ଲେଖାଇଲେ? ଉତ୍ତରଟି ହେଉଛି ଇନର ଟେମ୍ପୁଲ, ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ସେ କେବେ ଓକିଲାତି ପାସ୍ କରି ବିଲାତରୁ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ? ଉତ୍ତରଟି ହେଉଛି 1912 ମସିହା। ପରବର୍ତ୍ତୀ ପ୍ରଶ୍ନ, 1912 ମସିହାରେ ସେ ବିଲାତରୁ ଫେରି କେଉଁ ହାଇକୋର୍ଟରେ ବାରିଷ୍ଟର ରୂପେ ଯୋଗ ଦେଇଥିଲେ? ଉତ୍ତରଟି ହେଉଛି ଆହ୍ଲାବାଦ ହାଇକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଉଛି କମଳା ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ଝିଅଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଉଛି ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରାଙ୍କ ଶେଷ ନାମଟି ନେହେରୁ ପରିବର୍ତ୍ତେ ଗାନ୍ଧୀ ଲେଖା ହେବାର କାରଣ କ'ଣ? ଉତ୍ତରଟି ହେଉଛି ଇନ୍ଦିରା 1942 ମସିହାରେ ଫିରୋଜ ଗାନ୍ଧୀଙ୍କୁ ବିବାହ କରିବା ପରେ ଇନ୍ଦିରା ନେହେରୁ ପରିବର୍ତ୍ତେ ଇନ୍ଦିରା ଗାନ୍ଧୀ ନାମରେ ପରିଚିତ ହୋଇଥିଲେ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching this video.